ବିପଦ ସଂକେତ ଉପରେ ବୈତରଣୀ। ଚଳିତ ବର୍ଷ ତୃତୀୟ ଥର ପାଇଁ ବିପଦ ସଂକେତ ଉପରେ ବୈତରଣୀ। ଗତକାଲିଠାରୁ ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 6ଟା ବେଳେ ଏ ବିପଦ ସଂକେତକୁ ଅତିକ୍ରମ କରି ବର୍ତ୍ତମାନ 17.90 ମିଟର ଉପରେ ପାଣି ପ୍ରବାହିତ ହେଉଛି, ଯାହା ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା। ବିପଦ ସଂକେତ ଉପରେ ଚାଲିଛି ବୈତରଣୀ। ଚଳିତ ବର୍ଷ ତୃତୀୟ ଥର ପାଇଁ ବିପଦ ସଂକେତ ଉପରେ ବୈତରଣୀ ରହିଛି। ଗତକାଲିଠୁ ବୈତରଣୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ବୈତରଣୀ ନଦୀର ଆଖୁଆପଦା ନିକଟଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ସକାଳ 6ଟାରେ ଏହା ଅତିକ୍ରମ କରିଛି। ଅତିକ୍ରମ କରି 17.90 ମିଟର ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। Bureau report, AT news.